ଅଭିନେତ୍ରୀ ବର୍ଷାଙ୍କ ଏକ ପୁରୁଣା ଚିଠି ବିଗିଡ଼ିଥିବା ସମ୍ପର୍କର ପ୍ରମାଣ ଦେଇଛି। ଏ ଚିଠିରେ ବର୍ଷା ଲେଖିଥିଲେ, ମୋ ଜୀବନ ନୁହେଁ ଖେଳ ଘର, ଆଉ ଯେତେ ଦୂରେଇଲେ ସମସ୍ୟା ସେତେ ବଢ଼ିବ। ସେ ଲୁଚି ଛପି ବିବାହ କରିନଥିଲେ ଅନୁଭବକୁ, ତେଣୁ ଅନୁଭବ ବିବାହ ବିଚ୍ଛେଦ ନେଇ ଏକଚାଟିଆ ନିଷ୍ପତ୍ତି ନେବାର ଅଧିକାର ନାହିଁ। ଯାହା କିଛି ହେବ ଦୁଇ ଜଣଙ୍କ ମଧ୍ୟରେ ଆଲୋଚନା ମାଧ୍ୟମରେ ହେବା ଦରକାର। ଦେଖନ୍ତୁ ଏହି ରିପୋର୍ଟ।
ବିବାହ ବିଚ୍ଛେଦ ପାଇଁ ଅନୁଭବ କରୁଥିଲେ କି ଷଡ଼ଯନ୍ତ୍ର? ଦୀର୍ଘ ଦିନରୁ ଯୋଜନା କରି ନେଉଥିଲେ କି ପଦକ୍ଷେପ? କୋର୍ଟ କଚେରୀର କାନ୍ଥବାଡ଼ ଡେଇଁ ସୋସିଆଲ ମିଡିଆରେ ଝଡ଼ ସୃଷ୍ଟି କରୁଛି ବର୍ଷା ଅନୁଭବ ବିବାଦ। ଆରୋପ ପ୍ରତ୍ୟାରୋପ ଆଉ ସାଂଘାତିକ ଅଭିଯୋଗ ଭିତରେ ଅନୁଭବଙ୍କ ଉଦ୍ଦେଶ୍ୟରେ ବର୍ଷା ଲେଖିଥିବା ଏକ ଚିଠି ଆମର ହସ୍ତଗତ ହୋଇଛି, ଯେଉଁଥିରେ ବର୍ଷା ସଫାସଫା ଲେଖିଛନ୍ତି କିଭଳି ଯୋଜନାବଦ୍ଧ ଭାବେ ବିଚ୍ଛେଦ ପାଇଁ ଅନୁଭବ ଉଦ୍ୟମ କରୁଥିଲେ। ଅଲିଉଡର କୁଇନ୍ ଲେଖିଛନ୍ତି,
ଯଦି ଅଲଗା ହେବାକୁ ଚାହୁଁଛ ତେବେ ମୋ ସହ ଆସି ଆଲୋଚନା କର। ବିଶ୍ୱାସ କର, ମୋଠାରୁ ଯେତେ ଦୂରେଇବ ସମସ୍ୟା ସେତେ ବଢ଼ି ଚାଲିବ। ତୁମେ ମୋଠାରୁ ଅଲଗା ହେବାକୁ ଦୀର୍ଘ ଦିନରୁ ଯୋଜନା କରୁଥିଲ, ଏହା ମୋର ସନ୍ଦେହ ଥିଲା। ମୋତେ ନ ପଚାରି ଗୋଟିଏ ମେସେଜ ଦେଇ ଏତେ ବଡ଼ ନିଷ୍ପତ୍ତି ନେଇପାରିବନି।
ବର୍ଷାଙ୍କ ଏହି କେଇପଦ କଥା ସ୍ପଷ୍ଟ ଭାବେ ପ୍ରମାଣିତ କରୁଛି ଅଲିଉଡର ଏହି ଷ୍ଟାର କପୁଲଙ୍କ ଜୀବନରେ ବହୁ ଦିନରୁ ଝଡ଼ ଉଠିଥିଲା। ବାତ୍ୟା ସମୁଦ୍ର ଭିତରେ ରହି ନିଜ ଶକ୍ତି ବଢ଼ାଇଲା ଭଳି ଅନୁଭବ ବର୍ଷାଙ୍କ ଭିତରେ ବଢ଼ିଥିବା ତିକ୍ତତା ଏବେ ଘରର ଚାରିକାନ୍ଥ ଡେଇଁ ଚାଖଟି ଯାଏଁ ପହଞ୍ଚିଲାଣି, ଯେଉଁଥିରେ ଉଭୟ ପକ୍ଷରୁ ସାଂଘାତିକ କଥା କୁହାଯାଉଛି।
ବଡ଼ କଥା ହେଉଛି, ବର୍ଷା ଚାହୁଁଛନ୍ତି କି ତାଙ୍କ ବିବାହ ବଞ୍ଚି ରହୁ। ଅନ୍ୟପଟେ ଅନୁଭବ କିନ୍ତୁ କେଉଁ ଜନ୍ମରେ ମଧ୍ୟ ବର୍ଷାଙ୍କ ସହ ରହିବେନି ବୋଲି ସ୍ପଷ୍ଟ କରିସାରିଛନ୍ତି। ଷଡ଼ଯନ୍ତ୍ରର କଥା ଏବେ ଉଭୟ ବର୍ଷା ଓ ଅନୁଭବଙ୍କ କ୍ୟାମ୍ପରୁ ଶୁଣିବାକୁ ମିଳିଛି।
ବର୍ଷା ପୂର୍ବରୁ ଅନୁଭବକୁ ଲେଖିଥିବା ଚିଠିରେ କହିଛନ୍ତି,
ଅନୁଭବ, ମୋ ଜୀବନ ଖେଳଘର ନୁହେଁ, ଆଉ ମୋ ଜୀବନ ବାବଦରେ ନିଷ୍ପତ୍ତି ନେବାର ଏକଚଟିଆ ଅଧିକାର ତୁମର ନାହିଁ। ମୁଁ ତୁମର ରିମୋଟ କଣ୍ଟ୍ରୋଲର ନୁହେଁ। ଯେତେବେଳେ ବିବାହ କରିବାକୁ ଚାହିଁବ ବାହା ହେବ, ଆଉ ଯେତେବେଳେ ଚାହିଁବ ଘରୁ ବାହାର କରି ମୋତେ ଫୋପାଡ଼ି ଦେବ।
ଦୁଇ ପୃଷ୍ଠାର ଚିଠିରେ ବର୍ଷା ପ୍ରିୟଦର୍ଶିନୀ କହିଛନ୍ତି ଯେ ଲୁଚି ଛପି ଚୋର ଭଳି ବାହା ହୋଇନି ଯେ ପରିବାରର ସଦସ୍ୟଙ୍କୁ ସବୁ କଥା ଲୁଚାଇବି। ଯାହା ବି ନିଷ୍ପତ୍ତି ହେବ ଆଲୋଚନା ମାଧ୍ୟମରେ ହିଁ ହେବ। ବର୍ଷାଙ୍କ ନଜରରେ ଅନୁଭବ ମହାନ୍ତି ପୃଥିବୀର ସବୁଠାରୁ କୃତଘ୍ନ ମଣିଷ।
ଅନ୍ୟପଟେ ପୂର୍ବରୁ ଅନୁଭବ ବର୍ଷାଙ୍କୁ ଟାର୍ଗେଟ କରି କହିଛନ୍ତି, ଜଣେ ମହିଳା ଯିଏ ନିଜ ସ୍ୱାମୀଙ୍କ ସହ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ରହିବ ବୋଲି କହୁଛନ୍ତି, ସେ କିଭଳି 15 କୋଟି କ୍ଷତିପୂରଣ ଏବଂ ମାସିକ 70,000 ଟଙ୍କା ଦାବି କରୁଛନ୍ତି। ବର୍ଷା ଅନୁଭବଙ୍କ ଦାମ୍ପତ୍ୟ ଜୀବନରେ ଉଠିଥିବା ଝଡ଼ ସାମାଜିକ, ରାଜନୈତିକ ତଥା ଅଲିଉଡ ଜଗତକୁ ପ୍ରଭାବିତ କରିଛି। ଆଉ ଆଗକୁ ଏହି ମାମଲା କେଉଁ ମୋଡ଼ ନେବ ତା ଉପରେ ନଜର। Bureau report, Kanak news.